ବିଶ୍ୱପ୍ରସିଦ୍ଧ କୋଣାର୍କ ଗର୍ଭ ଭିତରୁ କଢ଼ାଯିବ ବାଲି। ଏହା ମନ୍ଦିର ପ୍ରତି ବିପଦ ସୃଷ୍ଟି କରିବ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ମନ୍ଦିରର ଉତ୍ତର ପଶ୍ଚିମ ଦିଗରେ ଲାଗିଛି ଲୁହା ବିମ୍। ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। 1903 ମସିହାରୁ ଗର୍ଭଗୃହ ଜଗମୋହନ ବନ୍ଦ ପଡ଼ିଥିଲା ବେଳେ ଉନ୍ନତ କୌଶଳରେ ମନ୍ଦିର ଚୂଡ଼ା ଦେଇ ଗର୍ଭଗୃହରେ ଥିବା ବାଲି ସୁରକ୍ଷିତ ଭାବେ ପାଇପ୍ ମାଧ୍ୟମରେ କଢ଼ାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ବାଲି କଢ଼ାଯିବା ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ସମୟ ସ୍ଥିର କରାଯାଇଥିବା ବେଳେ ମନ୍ଦିରର କୀର୍ତ୍ତିରାଜର ସୁରକ୍ଷା ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ରହିଛି। ସେପଟେ ବାଲି କଢ଼ାଯିବା ପୂର୍ବରୁ ଯେଉଁ ଅଭିଯୋଗ କରିଆସୁଥିଲା କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ, ପୁଣି ସମାନ ଅଭିଯୋଗକୁ ଦୋହରାଇଛି ଏବଂ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ବାଲି କଢ଼ାଯିବା ପ୍ରକ୍ରିୟା ଦେଶ ବିଦେଶର ବିଶେଷଜ୍ଞ ଏକ୍ସପର୍ଟଙ୍କ ଦ୍ୱାରା କରାଯିବା ପାଇଁ ପୁନର୍ବାର ଦାବି ରଖିଥିବା ବେଳେ ଏଥିପ୍ରତି ଦୃଷ୍ଟି ନଦେଲେ ମନ୍ଦିର ପ୍ରତି ବିପଦ ରହିବ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଆମେ କୋଣାର୍କ ସୁରକ୍ଷା ସମିତି ତରଫରୁ ବାଲିକଢ଼ା ପାଇଁ ଆମେ ସ୍ୱାଗତ କରିଥିଲୁ। ସେପ୍ଟେମ୍ବର ମାସରେ ଯେତେବେଳେ ଆମେ ଜାଣିଲୁ, ଆମେ ତାକୁ ସ୍ୱାଗତ କଲୁ। କିନ୍ତୁ କିପରି ଭାବରେ ବାଲି କଢ଼ାଯିବ, ସେଥିପାଇଁ ଏଟାକୁ ସର୍ବଜନୀନ କରାଯାଉ। ରାଜ୍ୟ ସରକାର ଆଉ ଆମର ଜିଲ୍ଲା ପ୍ରଶାସନ ବି ଜାଣୁ ଏବଂ ସମସ୍ତ ଅଞ୍ଚଳର ଲୋକମାନେ ଜାଣନ୍ତୁ ଯେ ପ୍ରକୃତରେ ବାଲି କଢ଼ା ହେଲେ କିଛି ମନ୍ଦିରର ସେଥିପାଇଁ ଦାୟୀ କିଏ ରହିବ। ଯେ ମନ୍ଦିରର ବାଲି ଯେଉଁ କଢ଼ା ହେବ, ସେଥିପାଇଁ ମନ୍ଦିରର ଯେଉଁ ରକ୍ଷା ମାନେ ସୁରକ୍ଷା, ସେଥିପାଇଁ ଦାୟୀ କିଏ ରହିବ? ସେଥିପାଇଁ କି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ସେ ଏ ଯେଉଁ ପର୍ଯ୍ୟଟନମାନେ ଯେପରି ଏ ଯେଉଁ 3 ବର୍ଷ ସମୟ ଲାଗିବ କହୁଛନ୍ତି, ସେଥିପାଇଁ ପର୍ଯ୍ୟଟକମାନେ କିପରି ମନ୍ଦିର ବୁଲିପାରିବେ, ତାଙ୍କର ସ୍ଥାୟିତ୍ୱ କ'ଣ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ସୁରକ୍ଷା ସମିତି ତରଫରୁ।
ଦେଖନ୍ତୁ, ଏହା ବିଷୟରେ ଆମେ ବହୁତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅବଗତ କରେଇଛୁ। ଏଇଟା ଏଏସ୍ଆଇର ଗୋଟେ ମନମୁଖୀ କାମ ଏବଂ ଯେଉଁ ମିଟିଂ ଏବଂ ଯେଉଁ ଏକ୍ସପର୍ଟର ଆସିକିରି ୟାକୁ ତଦନ୍ତ କରିବା କଥା, ସେମିତି କିଛି କରାଯାଇନି। ଏମିତି ହାଲକା ଫୁଲକାରେ ଏମାନେ କରିଛନ୍ତି। ତେଣୁ ମୋତେ ଲାଗୁଛି ବର୍ତ୍ତମାନ ପାଇଁ କି ଏଏସ୍ଆଇ ଗୋଟେ ଭୁଲ ଷ୍ଟେପ୍ ନେଉଛି। ଭବିଷ୍ୟତରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମେ ହରେଇବାର ସମ୍ଭାବନା ବହୁତ ସୃଷ୍ଟି ହେଇଛି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ୟା ଉପରେ ହସ୍ତକ୍ଷେପ କରନ୍ତୁ ଏବଂ ପ୍ରପର୍ ବର୍ତ୍ତମାନ ପାଇଁକି ଏକ୍ସପର୍ଟର, ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟର ଆଣନ୍ତୁ। କାରଣ ଆପଣ 2018ରେ କେନ୍ଦ୍ରମନ୍ତ୍ରୀ ଥିଲେ ମହେଶ ଶର୍ମାଜୀ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କୋଣାର୍କ ମନ୍ଦିର ଯେଉଁ ରକ୍ଷଣାବେକ୍ଷଣ ପାଇଁକି ଗୋଟେ ଇଣ୍ଟରନ୍ୟାସନାଲ୍ କମିଟି ତିଆରି ହେବ ଏବଂ ସେମାନେ ଏକ୍ସପର୍ଟର ଆସିବେ, ବାରମ୍ବାର ତର୍ଜମା କରିବେ ଏବଂ ଏଠି ଦେଖିଲା ପରେ ସେମାନଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ପାଇଁ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋଣାର୍କରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।